ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କୁ ଗୋଟାଏ ଘୋଷଣା କରିବି, ଯେଉଁଟାକି ଆପଣମାନେ ସବୁ ଯେତେ ଦର୍ଶକ ଅଛନ୍ତି କାଗଜ କଲମ ଧରିପାରିବେ। ଆପଣ ଭଲ ଭାବେ ଜାଣିଛନ୍ତି, ଓଡ଼ିଆ ନୂଆ ବର୍ଷ 14/4/2022 ଏଇଠି ବସି ଗୁରୁବାର ପଡ଼ିଥିଲା। ମୁଁ ଆପଣଙ୍କୁ 12ଟି ରାଶିର ରାଶିଫଳ କହିଥିଲି। ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ 13 ମାସ ପାଇଁ ଆପଣଙ୍କର କୁମ୍ଭ ରାଶିରୁ ନିଜ ଘରକୁ ମୀନ ରାଶିକି ସଞ୍ଚଳନ ହେଲେ। ଆଜିର ତାତ୍ପର୍ଯ୍ୟ, ଆଜି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ ଶନି ଆଜ୍ଞା। ଆଜି ଶନି ମକର ରାଶି ଗୃହରୁ, ନିଜ ଗୃହରୁ ତାଙ୍କର ମୂଳ ତ୍ରିକୋଣ ଗୃହ ଏବଂ ନିଜ ଗୃହ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କରିବେ। ଏଣୁ ଆପଣ ଦେଖିବେ ଭାରତ ଓଡ଼ିଶା ପ୍ରଦେଶର ସିନାରିଓ ଦୃଶ୍ୟପଟ ବଦଳିଯିବ। ଯେହେତୁ କି 2 ବର୍ଷ 6 ମାସ ଭିତରେ ଆପଣଙ୍କର ଓଡ଼ିଶାର ବିଧାନସଭା ନିର୍ବାଚନ ହେବ, ଏପରିକି ସାଂସଦ ପାର୍ଲାମେଣ୍ଟ ନିର୍ବାଚନ ହେବ। 2 ବର୍ଷ 6 ମାସ ଶନି ନ୍ୟାୟଦାତା, ଦଣ୍ଡଦାତା ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ଓଡ଼ିଶାର ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ନ୍ୟାୟଦାତା ଥିବା ଯୋଗୁଁ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଯିଏକି ପ୍ରଧାନ ବିଚାରପତି ଅଛନ୍ତି, ସିଏ 31/8/2022ରେ ଅବସର ନେଉଛନ୍ତି। ତା ପୂର୍ବରୁ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ, ଶାସକ କ୍ଷେତ୍ରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବେ, ସରକାର ଟଳମଳ ହୋଇପଡ଼ିବ, ସ୍ଥିତି ବଦଳିଯିବ। ଏପରିକି ଶନିଙ୍କର ଚଳନ ଆଜି ଯୋଗୁଁ ଆପଣ ଦେଖିବେ 30 ଦିନ ବି ଯିବ ନାହିଁ, ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ, ସାଂଗଠନିକ ସ୍ତରରେ ଅଦଳ ବଦଳ ହେବ, ଭାରତର ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଏହି ମଧ୍ୟରେ ହେବ। ଏପରିକି ସର୍ବୋଚ୍ଚ ନ୍ୟାୟାଳୟର ଆଙ୍କୁଶ ଯୋଗୁଁ ଜନସାଧାରଣ ଯତ ହିତକାରୀ ବା କୌଣସି ପ୍ରକାର ଶୁଭ ଫଳ ଭୋଗ କରିବେ, କିନ୍ତୁ ଦରଦାମ କମିବାର ନାଁ ଗନ୍ଧ ରହିବ ନାହିଁ। ଏଣୁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଉଭୟଙ୍କର କର୍କଟ ରାଶି 8/4 ଯୋଗୁଁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ। ଖାଲି ଓଡ଼ିଶା ନୁହେଁ ଆଜ୍ଞା, ଭାରତବର୍ଷର କେନ୍ଦ୍ର ସରକାରର ମଧ୍ୟ ଅଦଳ ବଦଳ ହେବ। ସର୍ବୋଚ୍ଚ ନ୍ୟାୟାଳୟର ଆପଣଙ୍କର ଟିପ୍ପଣୀ ଯୋଗୁଁ 31/8/2022 ପୂର୍ବରୁ ଦେଖିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଟଳମଳ ପରିସ୍ଥିତି ସୃଷ୍ଟି ହେବ। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଶନିଙ୍କ ଚଳନ ଯୋଗୁଁ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଏପରିକି ମକର, କୁମ୍ଭ, ମୀନ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ। ସମୟ ସ୍ୱଳ୍ପ, ତଥାପି ମୁଁ ଚୁମ୍ବକରେ କହିଲି, ଆମେ ଆଲୋଚନା କରିବା। ଶନିଙ୍କର ଚଳନ 2 ବର୍ଷ 6 ମାସ ପାଇଁ ଆଜି ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ଏଣୁ ଆମ ପାଇଁ ଏହା ଅତ୍ୟନ୍ତ ଭାବରେ ଶୁଭପ୍ରଦ ହେବ। ଭାରତବର୍ଷ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ ନୂଆ ନୂଆ ଆଇନ ହେବ। ଏପରିକି ସାଙ୍ଗଠନିକ ସ୍ତରରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ପରିବର୍ତ୍ତନ ଘଟିବେ। ଓଡ଼ିଶାର ମନ୍ତ୍ରିମଣ୍ଡଳରେ ଆମୂଳଚୂଳ ପରିବର୍ତ୍ତନ ଘଟିବା ସୁନିଶ୍ଚିତ। ଆମେ ଦେଖିବା ବର୍ତ୍ତମାନ ସମୟ ତ ସ୍ୱଳ୍ପ, 4-5ଟି ପତ୍ର ଆସିଛି, କ'ଣ ସେ ଲେଖିଛନ୍ତି। ଇଏ ଲେଖିଲେ ବିଶ୍ୱନାଥ ରାୟ, ଇଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବର୍ଷଟି କିପରି ଯିବ? ବର୍ତ୍ତମାନ ଯେଉଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ରାହୁ ତ ମେଷ ରାଶିକୁ ଗଲେ ଏବଂ ବୃହସ୍ପତି ମୀନ ରାଶିକୁ ଗଲେ, ଶନି କୁମ୍ଭ ରାଶିକୁ ଯାଉଛନ୍ତି। ମୁଁ ସାଧାରଣ ଭାବରେ ମୋର ସାଧାରଣ ଜ୍ଞାନ ଜ୍ୟୋତିଷ ବିଷୟରେ ଅଛି, କିନ୍ତୁ ଆପଣଙ୍କ ପରି ମୋର ପରିପକ୍ୱ ବା ଗବେଷଣା ଜ୍ଞାନ ନାହିଁ। ମୋର ଫଳ କ'ଣ ଆଜ୍ଞା? ଆପଣଙ୍କ ରାଶି ଯାହା, ଓଡ଼ିଶା ପ୍ରଦେଶର ରାଶି ସେୟା, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର, ଆମୂଳଚୂଳ ପରିବର୍ତ୍ତନ ଘଟିବ। ସ୍ଥିତି ଅବସ୍ଥିତି ପରିସ୍ଥିତି କ୍ଷେତ୍ରରେ ଆପଣଙ୍କ ସପକ୍ଷରେ ସ୍ଥିତି ହେବ। ଆପଣ ଦେଖିବେ, ସର୍ବୋଚ୍ଚ ନ୍ୟାୟାଳୟ, ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯେଉଁ ଆଦେଶ ଦେବେ, ଗଣତନ୍ତ୍ରର ପ୍ରତିଷ୍ଠା ହେବ। ଯେଉଁ ଗଣ ସମସ୍ତଙ୍କର ତନ୍ତ୍ର ଯାହାର ତାର ଥିଲା, ଏକତରଫା ଭାବେ ଚାଲିଲେ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ଆପଣ ଲେଖିଛନ୍ତି ବାଣିଜ୍ୟ ବ୍ୟବସାୟ କଥା, ଉତ୍ତର ଉତ୍ତର ଉନ୍ନତି କରିବେ, ବାଣିଜ୍ୟକୁ ସମ୍ପ୍ରସାରଣ କରିବେ, ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ଲାଭ ମିଳିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ର ଦେଖିବା। ଇଏ ଲେଖିଛନ୍ତି ସୌଦାମିନୀ ସାହୁ, ଗଜପତି ନଗର, ଲେନ୍ 7, ବ୍ରହ୍ମପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ଦୁଇଟି ଯାଆଁଳା ଝିଅ, 5 ମିନିଟ୍ ତଫାତରେ ଜନ୍ମ ଏବଂ ସେମାନଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଏମାନଙ୍କ ପାଇଁ ଏକାଥରକେ ମୁଁ ବିବାହ କରିପାରିବି କି? କେଉଁ ପୁଅ ସହିତ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ଏପରିକି ଦୟାକରି ଭୁଲ ଥିଲେ କ୍ଷମା ଦେବେ। ସୁତ ହିବୁକ ଯୋଗ କାହାକୁ କୁହାଯାଏ? ପଞ୍ଜିକା ପ୍ରକାରେ ଏହି ପଞ୍ଜିକାରେ କେଉଁ ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ? ଦେଖନ୍ତୁ, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯାଆଁଳା ଝିଅ ଗୋଟେ ସେକେଣ୍ଡରେ ତଫାତ ହେଲେ ମଧ୍ୟ ଭାଗ୍ୟ ଏପଟ ସେପଟ। କାହିଁକି? ଥାମ୍ ଇମ୍ପ୍ରେସନ୍, ଗୋଟିଏ ବାପା ଗୋଟିଏ ମା ଯଦି ହେଉନଥାନ୍ତା, ବୃଦ୍ଧାଙ୍ଗୁଠିର ଛାପ, ଆଧାର କାର୍ଡ଼, ଭୋଟର ଆଇଡେଣ୍ଟିଟି କାର୍ଡ଼, ଆପଣଙ୍କର କବଲା ରେଜିଷ୍ଟ୍ରେସନ୍, ସବୁ କଥାରେ ଆପଣ କାହିଁକି ନିଆଯାଉଛି? ତେଣୁ ଗୋଟିଏ ଭାଗ୍ୟ ହେବ ନାହିଁ। ଉଭୟଙ୍କର 23/10 ଧନିଷ୍ଠା ମକର ହେଲେ ମଧ୍ୟ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହେବ। କନ୍ୟାଦାନ ଅନ୍ୟଗତ ମାମୁଁ କିମ୍ବା ମଉସା ମଧ୍ୟ କନ୍ୟାଦାନ କରିପାରିବେ। ଲେଖନ୍ତୁ, ଯେଉଁ ଜୀବନସାଥୀର ରାଶି ଏକା ରାଶି, ମକର ରାଶି ପାଇଁ ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେହି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଯିଏ ପ୍ରଥମେ ଜନ୍ମ ହୋଇଛି, 1 ମିନିଟ୍ ତଫାତ ହେଲେ ମଧ୍ୟ ସେଥିରେ ଲେଖାଯାଇଛି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ସୁତ ହିବୁକ ଯୋଗ ପଚାରିଛନ୍ତି। ସୁତ ହିବୁକ ଯୋଗ ହେଲା ଯେତେବେଳେ ପାଣି ଗ୍ରହଣ ହସ୍ତ ଗଣ୍ଠି ପଡ଼ିବ, ସେଇ ଦିନର କୁଣ୍ଡଳୀ କାଟିଦେବେ। ସେଇ କୁଣ୍ଡଳୀ ପ୍ରକାରେ ଯେତେବେଳେ ପାଣି ଗ୍ରହଣ ସମୟ ରହିଛି, କେନ୍ଦ୍ର ଜ୍ୟୋତିଷ ପାଠ 1, 4, 7, 10, ଆପଣଙ୍କର ଯେଉଁ ସହରାଞ୍ଚଳ ବା ପାରିବାରିକ ଯେ ଜ୍ୟୋତିଷ ଥିବ, ବ୍ରାହ୍ମଣ ଥିବ, ତାକୁ ପଚାରିବେ। କେନ୍ଦ୍ର 1, 4, 7, 10ରେ କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଥିବେ, ସେହି ସମୟରେ ଯଦି ପାଣି ଗ୍ରହଣ କରାଯାଏ ବା ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ପ୍ରାପ୍ତି ସହିତ ଉପଭୋଗ ଅତିବାହିତ କରିବେ। ଶେଷ ପତ୍ରଟି ଆଜ୍ଞା, ଇଏ ଲେଖିଲେ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଗଲା ସିଏ ଲେଖିଛନ୍ତି, ଗଲା କରୋନା କୋଭିଡ଼ରେ ଘର ଦ୍ୱାର ବିକିଦେଲି, ଜମି ବନ୍ଧକ ପକେଇଲି, ବର୍ତ୍ତମାନ ଦାଣ୍ଡର ଭିକାରୀ କହିଲେ ଚଳେ। ନାଇଁ ଆଜ୍ଞା, ଭିକାରୀ କଥା କାହିଁକି କହୁଛନ୍ତି? ଭଗବାନ ଅଛନ୍ତି। ଗୁରୁ, ଆପଣ ଦୟାକରି ଆପଣଙ୍କ କାର୍ଯ୍ୟକ୍ରମ 12-14 ବର୍ଷ ହେଲା ମୁଁ ଦେଖୁଛି, ଦୟାକରି ବାଣିଜ୍ୟ ବ୍ୟବସାୟରେ କ'ଣ ଉତ୍ତର ଉତ୍ତର ଉନ୍ନତି ହେବି, ଷ୍ଟେଟ୍ ବ୍ୟାଙ୍କକୁ ଋଣ ମାଗିଛି, ମିଳିବ କି ନାହିଁ, ଋଣ ପରିଶୋଧ କରିପାରିବି କି ନାହିଁ, ଅଧିକ ଉପାର୍ଜନ ପାଇଁ ବ୍ୟବସାୟ ଚାଲିବା ପାଇଁ ଭୁଲ ଥିଲେ କ୍ଷମା ଦେବେ, ପ୍ରତିକାର କରିବେ। ଭୁଲ କାହିଁ ଆଜ୍ଞା? ଏ ତ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଆପଣ ଯାହା ପଚାରି ପାରିବେ ମୋର ସୀମିତ ଜ୍ଞାନ ଭିତରେ ମୁଁ କହିବି। ଲେଖନ୍ତୁ, ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ଆପଣଙ୍କର ଠେଲା ଗାଡ଼ି ହେଉ ବା ହୋଲସେଲ୍ ବିଜନେସ୍ ହେଉ, ଯେଉଁଠି ପୂଜା ମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ସକାଳ ବେଳା 11 ଥର, ରାତ୍ର ବେଳା ସନ୍ଧ୍ୟା ଦୀପ ଦେଇସାରି ଗୋଡ଼ ହାତ ଧୋଇ 11 ଥର ପଢ଼ନ୍ତୁ। ଯଦି ଆପଣଙ୍କର ନମ୍ରତାର ସହିତ ଶରଣାପନ୍ନ ଭାବରେ କରନ୍ତି, ଦେଖିବେ 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ସ୍ଥିତି ସୁଦୃଢ଼ ରହିବା ନିଶ୍ଚିତ, ଋଣ ମଧ୍ୟ ପରିଶୋଧ କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 21/9।
21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। 21/9, କ'ଣ ଜାଣିବ ଝିଅ?
ସାର୍, ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ମାସରେ ଝିଅ ଦେଖା ହେଇପାରିବ କି ନାହିଁ?
ଦେଖିପାରିବେ, ବିବାହ କରିପାରିବେନି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି ଯେ ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ ଦେଖିପାରିବେ, ନିର୍ବନ୍ଧ ବି କରିପାରିବେ, କିନ୍ତୁ ବିବାହ କରିପାରିବେ ନାହିଁ। ଲେଖନ୍ତୁ, ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ ଲେଖୁଛନ୍ତି ତ, ତୁଳା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ନୂଆ ପଞ୍ଜିକା ପ୍ରକାରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ପାଇଁ ତାରିଖ ଧାର୍ଯ୍ୟ କରନ୍ତୁ, ତାହା ଶୁଭପ୍ରଦ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଓଡ଼ିଶା ପ୍ରଦେଶ, ଭାରତ ବର୍ଷର ମଧ୍ୟ। ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କ'ଣ ଜାଣିବ ଝିଅ? 8/4, ପୁଷ୍ୟା କର୍କଟ।
ବିବାହ କେବେ କ'ଣ ହବ, ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା, ପାଠ କ'ଣ ପଢିଛ?
କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି।
ଆଜ୍ଞା?
କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି।
କମ୍ପିଟେଟିଭ ପାଇଁ ପ୍ରିପେୟାର ହବା, ପାଠ ପଢିବା, ଯୋଗ୍ୟତାଟା ପଚାରିଲି ଝିଅ।
ଆଜ୍ଞା।
ଗ୍ରାଜୁଏସନ ସାଇନ୍ସ ନା ଆର୍ଟସ ନା କମର୍ସ ନା ଇଞ୍ଜିନିୟରିଂ ନା ମେଡିକାଲ?
କମର୍ସ।
ଆଜ୍ଞା, କମର୍ସ। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଅଛି। ତା ମାନେ ଏହା ନୁହଁ ବହି ରଖିକି ପିକ୍ଚର ଦେଖିବା। ତେଣୁ ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? Still then କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍, ୱିଥ୍ ମେରିଟୋରିୟସ୍ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱା। ଦୈନନ୍ଦିନ 11 ଥର ପଢ଼ନ୍ତୁ। ମୁଁ କଂଗ୍ରାଚୁଲେସନ୍ ଜଣାଉଛି, ଯେହେତୁ କି 3 ବର୍ଷ ପାଇଁ ଭଲ ସମୟ ଚାଲିବ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସିଂହ ରାଶି, ସୌରଭ ନାୟକ।
ଆଜ୍ଞା?
ସିଂହ ରାଶି।
ହଁ, ନକ୍ଷତ୍ର 10/5 ମାନେ ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ନକ୍ଷତ୍ର ଜାଣିଛ ଝିଅ?
ଆଜ୍ଞା।
କ'ଣ 10 ନା 11 ନା 12? କେତେ ଝିଅ କୁହ, ବହୁତ ଲୋକ ଲାଇନରେ ଅଛନ୍ତି, କୁହ।
ତୋର କେତେ କେତେ କନି?
ଛାଡ଼, ପ୍ରଶ୍ନ କ'ଣ କର ସିଂହ ରାଶି?
ସିଂହ ରାଶି ସୌରଭ ନାୟକ ଆଜ୍ଞା, ତା ଭବିଷ୍ୟତ ବିଷୟରେ ଜାଣନ୍ତୁ।
ଭବିଷ୍ୟତ ବର୍ତ୍ତମାନ ଅତ୍ୟନ୍ତ ଶୁଭ, କିନ୍ତୁ ତମେ କାହା କଥା ଶୁଣୁନ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଘାସ ଖାଇବନି ଆଜ୍ଞା। ଆପଣ ଏକ ଜିଦିଆ, ଏକ ତରଫା, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେଇଯାଉଛି। ଏଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଚାଲିବା ପାଇଁ ଯତ୍ନବାନ ହୁଅନ୍ତୁ। ଏଣୁ ସିଂହ ରାଶି ପାଇଁ ଆପଣ ନିଶ୍ଚିତ ଭାବରେ ଯଦି ନମ୍ରତା ଗୁଣ ଆଣିବ, ସମସ୍ତଙ୍କୁ ବଶୀଭୂତ କରାଇବା ପାଇଁ ଯଦି ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା, 11 ଥର ଲେଖାଏଁ ପଢ଼ନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଧନୁ ରାଶି, ମୋ ସ୍ୱାମୀଙ୍କ ବିଷୟରେ ପଚାରିବାକୁ ଚାହୁଁଛି।
ହଁ, ରାଶି ନକ୍ଷତ୍ର ଝିଅ ମା?
ଧନୁ ରାଶି।
19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ଖ୍ୟାଲ ପଡୁନି, 20 କି 21, ମୋର ମନେ ପଡୁନି।
ଏକ କ'ଣ ଜାଣିବ ମା ଧନୁ ରାଶି?
ଧନୁ ରାଶି, ମୋ ସ୍ୱାମୀଙ୍କର ସର୍ଭିସ ମ୍ୟାଟରରେ ବହୁତ କେସ୍ ଚାଲିଛି, ଏପର୍ଯ୍ୟନ୍ତ ସଲ୍ଭ ହେଇପାରିନି, ହବ କି ନାହିଁ?
ଦେଖ ମା, ମୁଁ ଗୋଟେ ଜଣେ ଓକିଲ। ମୋର ଲାଇସେନ୍ସ ନମ୍ବର ହେଲା ଓଡ଼ିଶା 163 1975, 1975ରୁ। ନିମ୍ନ ଅଦାଲତରୁ ମୁଁ ଲାଇଫ୍ ମେମ୍ବର ଅଛି ଆପଣଙ୍କ ଭୁବନେଶ୍ୱର ବାରର, ମାନେ ହାଇକୋର୍ଟର। କିନ୍ତୁ କହିବାର କ'ଣ ତ ବିଚାରାଧୀନ ଅଛି। ସୌଭାଗ୍ୟବଶତଃ ଆଜି ଆପଣଙ୍କୁ କନେକ୍ଟ ଲାଗିଯାଇଛି। ଶନି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଆପଣ ଯେଉଁ ପ୍ରଶାସନ ଦେଖୁଛନ୍ତି ଆଜ୍ଞା, ଅଶୋକ ସ୍ତମ୍ଭ, ବାଁ ତିନିଟା ସିଂହ ମୁଣ୍ଡ, ବାଁ ପଟର ସାନ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଏ, ସିଏ ହେଲା ବିଚାର ବିଭାଗ। ଏଣୁ ବିଚାର ବିଭାଗ ଉପରେ ବିଳମ୍ବରେ ହେଲେ ମଧ୍ୟ ବିଶ୍ୱାସ ରଖନ୍ତୁ। God's delays are not his denials. ଧନୁ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଥିଲା, କିନ୍ତୁ ସୌଭାଗ୍ୟବଶତଃ ଆଜି ଯେମିତି କନେକ୍ଟ ହେଇଯାଇଛି। ଆଜି ସେଇ ନ୍ୟାୟଦାତା ଦଣ୍ଡଦାତା ଶନି ମକର ରାଶିରୁ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼ ପାଇଁ ତୃତୀୟ ଧନୁ ହେଲେ। ଏଣୁ ନିଶ୍ଚିତ ଭାବେ ବେଞ୍ଚକୁ ଉଠିବ, ନମ୍ବର ଉଠିବ, ଆଇନକୁ ସମୀକ୍ଷା ହେବ ଏବଂ ଯାହା ନିଷ୍ପତ୍ତି ହେବ ଆପଣଙ୍କ ସପକ୍ଷରେ ଯିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ଆଜ୍ଞା ସାର୍ ନମସ୍କାର ସାର୍, ପୁରୀରୁ କହୁଥିଲି ଯେ 13/6 ଆଜ୍ଞା ପୁଅର ଟିକେ।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି। 13/6 ହସ୍ତା କନ୍ୟା, କ'ଣ ଜାଣିବେ ସାର୍?
ତ ବହୁତ ସମସ୍ୟା ଦେଇ ଗତି କରୁଛୁ, କେବେ ଟିକେ ଭଲ ଆସୁଛି।
ହଁ, ମୁଁ ଆପଣଙ୍କ ସହିତ 100ରୁ 100% ଏଗ୍ରି। ଖାଲି ବ୍ୟାକରଣ, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ମୁଁ ହିଁ କହୁଥିଲି କନ୍ୟା ରାଶିର ଅତ୍ୟନ୍ତ ଖରାପ 2 ବର୍ଷ 6 ମାସ ସ୍ଥିତି ବଦଳିଗଲା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣଙ୍କ ରାତି କୃଷ୍ଣପକ୍ଷର ଅନ୍ତ ଘଟିଛି କେବେ ଆଜ୍ଞା? ମୁଁ କହିଛି ଏଇଟା ଆପଣ ମନେ ପକାଇ ପାରିଲେନି। ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା। ବୃହସ୍ପତି ନିଜ ଘରକୁ ଚଳନ ହେଲେ 13 ମାସ ପାଇଁ ମୀନ ରାଶିକୁ। ଏଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା ଆପଣଙ୍କର, 14/6 ଚିତ୍ରା କନ୍ୟା ପାଇଁ ସପ୍ତମ ହେଲେ। ଏଣୁ ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ। ତା ସହିତ ଆଜି ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ଉପାର୍ଜନ ପନ୍ଥାକୁ ସ୍ଥିରୀକୃତ କରିବା ପାଇଁ ଶନି ହେଲେ କଠୋର ଦାତା। ତେଣୁକରି ଆପଣ ଦେଖିବେ ଆଜିଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏଣୁ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ପ୍ରତିକାରର ଆବଶ୍ୟକତା ନାହିଁ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
26/12।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। 26/12 କ'ଣ ଜାଣିବେ?
କର୍ମସଂସ୍ଥାନ, ବିବାହ।
ଆଜ୍ଞା?
କର୍ମସଂସ୍ଥାନ, ବିବାହ।
ହଁ, ବିବାହ ତ କହିବି, କର୍ମସଂସ୍ଥା ପାଇଁ ଟିକେ ଯୋଗ୍ୟତା କହିଲେ ଭଲ ହେଇଥାନ୍ତା।
ହଁ, ବିଟେକ୍ MBA।
ଆଜ୍ଞା?
BTech MBA.
MBA, congratulation, ଭଲ ସମୟ ଆସିଗଲା। କାହିଁକି ସ୍ୱାଗତ କଲି ନା, ଆପଣ ବହୁତ ହନ୍ତସନ୍ତ ହେଇଗଲେ ଆଜ୍ଞା। କାହିଁକିନା ମୁଁ ଆପଣଙ୍କୁ କହିବାର ଆପଣ ଚାକିରି ପାଇଁ କୁହନ୍ତୁ, ପଦୋନ୍ନତି କୁହନ୍ତୁ, ଆର୍ଥିକ, କିନ୍ତୁ ତାର ଅନ୍ତ ଘଟିଗଲା। ପୁଣି ଆପଣ ନିଶ୍ଚିତ ଭାବରେ ମୁଁ କହିବି ବିବାହ ଆଉ ଚାକିରି, ବିବାହ ଲେଖନ ପଚାରିଲା ବେଳେ ଆଜ୍ଞା ଟିକେ ବିବାହ ବିଷୟରେ କହିଦିଅନ୍ତୁ। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଏଣୁ ପ୍ରଥମେ ନିଜର ଯୋଗ୍ୟତା ଅନୁସାରେ ଯେଉଁ MBA ପାଠ ପଢ଼ିଛନ୍ତି, ନିଶ୍ଚିତ ଭାବେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଭାର ନେବାକୁ ସକ୍ଷମ ହେବେ। ତାପରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ଯେହେତୁ ୟା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ କରିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ 30/9/2022 ପୂର୍ବରୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ଅଣ୍ଡରଲାଇନ୍ ଦ ସେଣ୍ଟେନ୍ସ, ରେଖାପାତ କରନ୍ତୁ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ୍ ସାଲାରୀ ପାଇଁ ଅବସ୍ଥାପିତ ହେବେ। ତାପରେ ବିବାହ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଦୟାକରି ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ, ପ୍ରଶ୍ନ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ବଲାଙ୍ଗୀରରୁ କହୁଛି, ମୋ ପୁଅ ବିଷୟରେ ଜାଣିବାର ଲାଗି।
ହଁ, ରାଶି ନକ୍ଷତ୍ର କୁହନ୍ତୁ ମା।
ଅଶ୍ୱିନୀ ମେଷ।
ଅଶ୍ୱିନୀ ମେଷ, 1/1। 1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। ଝିଅ ମା ଅଶ୍ୱିନୀ ମେଷ, ପ୍ରଶ୍ନ କ'ଣ ଅଛି? 1/1।
ପୁଅ ମେଡିକାଲ ପାଇଁ ପ୍ରିପେୟାର ହଉଛି, ପାଇବ କି ନାହିଁ?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, ନିଶ୍ଚିତ ଭାବେ ପାଇବ। ତା ମାନେ ଏହା ନୁହଁ ମୁଁ କହିଲି ବୋଲି ପାଠ ନ କରି ପ୍ରିପାରେସନ୍ ହେବନି ଆଜ୍ଞା। କାହିଁକି GOD, God, G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଯେହେତୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଯଦି ଉଦ୍ୟମ ସେ ଜାରି ରଖେ, ପ୍ରଭୁଙ୍କ ଆଶୀର୍ବାଦରୁ ଭେଷଜ, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଏଣୁ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ନିଶ୍ଚିତ। ତା ସତ୍ତ୍ୱେ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନ ଆସୁଆ। ନିଶ୍ଚିତ ଭାବରେ ମୁଁ କଂଗ୍ରାଚୁଲେସନ୍ ଜଣେଇବି, ମାଙ୍କ ଆଶୀର୍ବାଦ ରହିଛି। ଦେଖିବା ଆଉ ଜଣେ କିଏ ଆସିଗଲେଣି। Hello,
hello.
Hello, Jagannath ମଙ୍ଗଳ କରନ୍ତୁ।
hello.
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ମୋ ପୁଅର ରାଶି ଅଛି 9/4, କର୍କଟ ରାଶି।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା 9/4। ଜନ୍ମ ବେଳକୁ ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି।
ଆଜ୍ଞା।
କଣ ଜାଣିବେ ଆଜ୍ଞା?
ଆଜ୍ଞା।
9/4 ଅଶ୍ଳେଷା କର୍କଟ।
ସାର୍, ତାର ବାହାଘର କେବେ ହବ?
ଏବେ ହବ, ରେଡି ହୁଅନ୍ତୁ। ଲେଖନ୍ତୁ, କର୍କଟ ରାଶି ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ନିଜ ଘରେ ନବମ ସ୍ଥାନରେ ମୀନ ରାଶି ଗ୍ରହରେ ଥିବା ଯୋଗୁଁ 9/4 ଅଶ୍ଳେଷା କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମା, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ।
ଆଜ୍ଞା।
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ନିଷେଧ। ତାହେଲେ ବିବାହ କେବେ ହେବ ଲେଖନ୍ତୁ। ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ସଡନ୍, ହଠାତ୍ ଯୁଦ୍ଧକାଳୀନ ପରିସ୍ଥିତିରେ ତଥା ହଠାତ୍ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା 6/3 ଆଦ୍ରା ମିଥୁନ।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ, କ'ଣ ଜାଣିବେ ସାର୍?
ନା ଆଜ୍ଞା, ମାନେ ଜବ୍ କେବେ ହବ? ଆଉ ଆଜ୍ଞା ଏବେ ଗୋଟେ କମ୍ପାନୀରେ ବୁଝିଛି ଆଜ୍ଞା, ଟାଟା କମ୍ପାନୀରେ, ମାନେ ଏଠି ସ୍ଥାୟୀ ହେଇକି ରହିପାରିବି ନା ନାଇଁ? ଆଉ ଆଜ୍ଞା ଯୋଉ ଜାଗାରେ ଗଲେ ମାନେ ଗୁପ୍ତ ଶତ୍ରୁ ହେଇଯାଉଛନ୍ତି ଆଜ୍ଞା। ପ୍ରତିକାର ଯଦି ଅଛି କିଛି କହିବେ, ଯୋଉ ଜାଗା ଯାଉଛି ସ୍ଥାୟୀ ହେଇକି ରହିପାରୁନି ତ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ରାଶି ଏକା sir, you are lucky in getting service but you are not lucky in continuing in service. ମିଥୁନ ରାଶି ଗ୍ରହ 200 ଭାବ ରାଶି ହୋଇଥିବା ଯୋଗୁଁ ଗୋଟେ ନାହିଁ ଆଜ୍ଞା, 5ଟା କି 7ଟା କର୍ମ ବଦଳାଇବେ। ସାମାନ୍ୟ ପ୍ୟାକେଜ ଭଲ ଥିବ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇବା ପାଇଁ 5ରୁ 6 ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆମେ ଯେମିତି କୋର୍ଟରେ ଆର୍ଗୁମେଣ୍ଟ କରୁଛୁ, 48 ବର୍ଷ ଓକିଲାତି କଲି, ଗୋଟେ ସାଇଟେସନ୍ ଫାଇଲ୍ କରୁଛୁ ଯେ ସୁପ୍ରିମକୋର୍ଟ ଏହା କହିଛି, ହାଇକୋର୍ଟ ଏହା କହିଛି, ସେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଓଡ଼ିଶାକୁ ଯିଏ ପରିବାର ନେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ନିଶ୍ଚିତ ଭାବରେ ଉଦ୍ୟମକୁ ଜାରି ରଖନ୍ତୁ। ଏଇ ନିକଟ ଭବିଷ୍ୟତରେ ଆପଣ ତାରିଖ ନୋଟ୍ କରିପାରିବେ, 1/8/2022 ଠାରୁ 23/11/2022 ମଧ୍ୟରେ କର୍ମକ୍ଷେତ୍ରରେ ସନ୍ତୋଷଜନକ ଦରମା ପାଇ ଅବସ୍ଥାପିତ ହେବା ନିଶ୍ଚିତ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ନିଶ୍ଚିତ ଭାବେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମୋ ବାପାଙ୍କ ବିଷୟ ଜାଣିବାକୁ ଚାହୁଁଛି। କର୍କଟ ରାଶି, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, 8/4। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 7 ବର୍ଷ ଆପଣଙ୍କର 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବ ମା?
ବାପାଙ୍କ ଦେହ ଟିକେ ଭଲ ରହୁନି, ମଝିରେ ଟିକେ ଆକ୍ସିଡେଣ୍ଟ ବି ହେଇଯାଇଥିଲା, ତ ସେଇ ବିଷୟରେ ଜାଣିବାକୁ।
ସେସବୁ ଗଲାଣି, ବର୍ତ୍ତମାନ ଭଲ ସମୟ, ଏତେ ବ୍ୟସ୍ତ ହେବାର ନାହିଁ। ଲେଖ ମା।
ଆଜ୍ଞା।
ଆରୋଗ୍ୟତା, ନିରୋଗତା, ସୁସ୍ଥତା ପ୍ରାପ୍ତି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସିଏ ନିଜେ ପଢ଼ନ୍ତୁ ବା ଶୁଣନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରିବେ। ଏପରିକି ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ବାପାଙ୍କର ନାଁ ଗୋତ୍ରକୁ ଉଚ୍ଚାରଣ କରି 108 ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକର ହେଲା ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଓଲଟେଇକି ପଢ଼ିବା ହେଲା ସମ୍ପୁଟକ। ତିନୋଟି ବୀଜ ମନ୍ତ୍ର ଲେଖନ୍ତୁ, ରେକର୍ଡ କରନ୍ତୁ, ନିଜେ କରନ୍ତୁ ବା ମନ୍ଦିରର ପୂଜାରୀ ହାତରେ କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିୟ ବନ୍ଧନାଥ ମୂର୍ତ୍ତିମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍ ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏପରି 5ଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ସ୍ତୁତ ହେବେ, ଚଳପ୍ରଚଳ ହେବେ, କୌଣସି ପ୍ରକାର ଆପତ୍ତି ଅଭିଯୋଗ ରହିବ ନାହିଁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/6 କନ୍ୟା ରାଶି।
ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କଣ ଜାଣିବେ ସାର୍? 14/6।
ସାର୍, ଦେହ ପା ଟିକେ ଭଲ ରହୁନି, ସବୁବେଳେ ଟିକେ ଟେନସନ ରହୁଛି, ଘରୋଇ ଝମେଲା ପାତି ଲାଗି ରହୁଛି।
ଆଜ୍ଞା ଦେଖନ୍ତୁ, where there is an intention there is a tension, where there is a tension there is a solution, where there is a solution there is a motion, where there is a motion there is an action, last will get full satisfaction. America, Japan, London, China, Singapore, Bharat, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ କୌଣସି ବ୍ୟକ୍ତି ମୋତେ ଦେଖାଇ ପାରିବେ ନାହିଁ ଯେଉଁଠିକି କଳକାରଖାନା ଅଛି ତାଲା ତିଆର କରାଯାଉଛି ବିନା ଚାବିରେ। ନାଇଁ ଆଜ୍ଞା, ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem there is a solution. ଡାକ୍ତରକୁ ରୋଗ ହେବ, DISEASE, disease, easy which has been disconnected, that is called disease. ଏଣୁ ଆପଣ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସୁସ୍ଥ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ ଏବଂ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଚଳଚଞ୍ଚଳ ହେବା ପାଇଁ, ଏପରିକି ଶକ୍ତିକୁ ଆଧାର କରି ନିଜର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭିର ଭଲ୍ୟୁମ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ।
ପୁଅର ମୀନ ରାଶି, 25/12।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ପୁଅର 25/12?
ପୁଅର ବିବାହଘର ଆଉ ଏମିତି ଆଉ।
ଲେଖନ୍ତୁ, ବିବାହ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ବିବାହ ନିଶ୍ଚିତ। ତାରିଖ ନୋଟ୍ କରନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବ ଗଣ, ଜନ୍ମବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। କ'ଣ ଜାଣିବ ଝିଅ 22/10 ଶ୍ରବଣା ମକର?
ଚାକିରିରେ ଟିକେ କୁହନ୍ତୁ, ଆଉ ତାର ତା ପିଛା ଶତ୍ରୁ ପଡିଯାଇଛନ୍ତି, ତାର ପ୍ରତିକାର ଟିକେ ବତାନ୍ତୁ।
କ'ଣ କ'ଣ?
ପିଲାର ଚାକିରି ବିଷୟରେ ଟିକେ କୁହନ୍ତୁ, ଆଉ ତା ପିଛା ଶତ୍ରୁ ପଡିଗଲେଣି, ଆଉ ଟିକେ ତାର ପ୍ରତିକାର ବତାନ୍ତୁ।
କି ପ୍ରତିକାର, କ'ଣ ପାଇଁ?
ତାକୁ ଟିକେ ହଇରାଣ କରୁଛନ୍ତି
ହଁ, ହେଲା ହେଲା, ବୁଝିଗଲି ମା, ବୁଝିଗଲି ମା। ଦେଖ ମା, କ'ଣ ପାଠ ପଢିଛନ୍ତି 22/10 ଶ୍ରବଣା ମକର?
ଏବେ ଚାକିରି ପାଇଲା।
ପାଇଲା, ମୁଁ ଜାଣିଛି ପାଇଲା, ତାର ଭଲ ସମୟ ଆସିଛି, ଡର ଥର ଥର ହବା ଦରକାର ନାହିଁ। ଯାହା ପାଇଁ when the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି କିଏ କରିବେ ନାହିଁ ଆଜ୍ଞା। ଦୁନିଆ ଆପଣଙ୍କୁ ସମର୍ଥନ କରିବ, ଭଗବାନ ନ ରହିଲେ କିଛି ହେବ ନାହିଁ। ଭଗବାନ ଆପଣଙ୍କ ପାଇଁ ରହିବେ, ଦୁନିଆ ଆପଣଙ୍କୁ ବିରୋଧ କଲେ କିଛି କରିବ ନାହିଁ। ଆପଣ ମହାଭାରତ କଥା ଦେଖେ ବୋଲେ କହିବେ ଆପଣ ଆଜ୍ଞା ଟିଭିରେ ବସିକି କହିଲେ ହେବ କି, ଆମେ ତ ଦିନ ରାତି ଶୋଇପାରୁନି। ଗୋଟିଏ ଜିନିଷ ଆଜ୍ଞା, ତାଙ୍କ ଆପଣଙ୍କର ଯଦି ମକର ରାଶି ପାଇଁ ଭଲ ସମୟ ଆରମ୍ଭ ହେଇଛି, ଇଏ 23/11/2027 ମସିହା ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ବିବାହ ବି କରିବ। ଆଜିକାଲି ଆଉ 100 ବର୍ଷ ଭାରତ ସ୍ୱାଧୀନ ହେଲେ ମଧ୍ୟ ପୁରୁଷମାନଙ୍କର ଆଟିଟ୍ୟୁଡ଼, ଚିନ୍ତାଧାରା ବଦଳିବ ନାହିଁ। କିନ୍ତୁ ଆମେ ଶରଣାପନ୍ନ ସମର୍ପଣ ଭାବ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ କଥା ନାହିଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ପଢ଼ିବେ। ହନୁମାନଙ୍କ ପାଖରେ ଶନିବାର କିମ୍ବା ମଙ୍ଗଳବାର ଦିନ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଗୁପ୍ତ ଶତ୍ରୁମାନେ ବା ବାହ୍ୟ ଶତ୍ରୁମାନେ ସୁପ୍ତ ହେବେ। 22/10 ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ କୌଣସି ଧରାଯାଏ ନାହିଁ। ଆପଣ କିଛି ଭୟଭୀତ ହେବେ ନାହିଁ।
ଯଦି ଆବଶ୍ୟକ ଆପଣଙ୍କର କମିଶନରେଟ୍ ପୋଲିସକୁ ରିପୋର୍ଟ କରିବେ ବା କନସର୍ଣ୍ଣ ଥାନାରେ ରିପୋର୍ଟ କରିବେ। ଯାହା କରିବେ ଭିଡ଼ିଓ କ୍ୟାମେରା ସହିତ ଯିଏ କମେଣ୍ଟ ମାରୁଛି ରେକର୍ଡ଼ କରନ୍ତୁ ଆଜ୍ଞା। ଆଇନରୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଏଣୁ ଏଇ ପ୍ରତିକାର କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସନ୍ଧ୍ୟାରାଣୀ ସେଠି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କେତେ ଆଜ୍ଞା?
ହସ୍ତ ନକ୍ଷତ୍ର, କନ୍ୟା ରାଶି।
ହଁ, 13/6। କ'ଣ ଜାଣିବେ?
ଦେହ ମୁଣ୍ଡ ଭଲ ରହୁନି।
ହବା କଥା, ଆଗ ଖରାପ ଥିଲା କିନ୍ତୁ ଭଲ ସମୟ ଅଛି। ଆରୋଗ୍ୟତା 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ସାମାନ୍ୟ ଚର୍ମ ରୋଗ ମଧ୍ୟ ହେବ, କିନ୍ତୁ ଚେହେରାକୁ ବିକୃତ କରିବ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପ୍ରାପ୍ତି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ଡେଇଲି ଦୁଇଥର ସକାଳ ଓ ସନ୍ଧ୍ୟାରେ ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ନ୍ତୁ ବା ଶ୍ରବଣ କରନ୍ତୁ। ଦେଖିବେ ଯେହେତୁ ବି କନ୍ୟା ରାଶି ପାଇଁ ଭଲ ସମୟ ଆରମ୍ଭ ହେଇଯାଇଛି ଏବଂ ସୌଭାଗ୍ୟବଶତଃ ଆଜି ଆଜ୍ଞା, ଆଜି ହେଉଛନ୍ତି ଶନି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ଷଷ୍ଠ ଘରକୁ ଗଲେ, ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା ଘରକୁ ଗଲେ, ଏଣୁ ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ ହେବ। ପ୍ରତିକାର କରନ୍ତୁ। ମନ୍ତ୍ରର ଅର୍ଥ ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
12/5 କହୁଛି, 12/5।
ହଁ, କ'ଣ ଜାଣିବେ? ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ।
ସେ ନାତି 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 ସେ ନାତି
12/5। କ'ଣ ପ୍ରଶ୍ନ ଅଛି?
ମେଡିକାଲ ପଢୁଛି ତ, ଟ୍ରେନିଂ ନଉଛି, କଣ ମେଡିକାଲ ପାଇବ ନା ନାହିଁ?
ପାଇବ ନାହିଁ। ସିଂହ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ତେଣୁକରି ସେ ଉଦ୍ୟମ ଜାରି କଲେ ମଧ୍ୟ ତାଙ୍କର ଚିନ୍ତାଧାରା ମାନେ ଅତ୍ୟନ୍ତ ଭାବରେ ଜଟିଳ। ଆରଥରକୁ ଆଟେମ୍ପ୍ଟ କରନ୍ତୁ, ଆଶା ସଞ୍ଚାର ହେବ। ଏଥର ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ 25/11, କୁମ୍ଭ ରାଶି।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ। କ'ଣ ଜାଣିବ ଝିଅ 25/11?
ସାର୍, ତ ପାଠ ପଢ଼ାପଢ଼ି ବିଷୟରେ ଜାଣିବାକୁ ଚାହୁଁଛି।
ଭଲ କରିବ ତ କୋଉ ବିଷୟ, କ'ଣ ପ୍ରଶ୍ନ କର, କ'ଣ ଜାଣିବ?
ପାଠ ପଢ଼ାପଢ଼ି ବିଷୟରେ ସାର୍।
ପାଠ ତ ପଢ଼ିବ, 1 କ୍ଲାସ୍ ଟୁ PhD ପର୍ଯ୍ୟନ୍ତ ପାଠ। କ'ଣ କୋଉ ପାଠ କୁହନ୍ତୁ?
ସାର୍, ତାର କୋଉ ଲାଇନରେ ସେ ଯିବ ଜାଣିବାକୁ ଚାହୁଁଛି।
ଆଉ ସେ କଥା କହିଲେ ନା, ପାଠ ପଢ଼ାପଢ଼ି ବୋଲେ କ୍ୟାରିୟର କ'ଣ ଦରକାର, କ'ଣ ପାଠ ପଢ଼ିଛି ମା ସିଏ ଏବେ? 25/11 ପାଇଁ କ'ଣ ପଢ଼ୁଛନ୍ତି ସେ?
ନବମରେ ପଢୁଛି ସାର୍।
ହଁ, ପଢ଼ନ୍ତୁ, ଭଲ ଚାଲିବ, କିଛି ଅସୁବିଧା ନାହିଁ। ତାକୁ MBA ପଢ଼ାନ୍ତୁ, ବାଣିଜ୍ୟଗତ ଶିକ୍ଷା, MBA, CFA, CS ବା କମର୍ସ ପଢ଼ାନ୍ତୁ।
ଆଜ୍ଞା।
କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, ଚାଲିବ। ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଗଣେଶଙ୍କର ମନ୍ତ୍ର, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର, 11 ଥର ପଢ଼ିବେ। ସରସ୍ୱତୀଙ୍କ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଦେଖିବେ ଉଚ୍ଚ ଶିକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
4/2। ଆଜ୍ଞା, 4/2।
ହଁ, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ।
ଆଜ୍ଞା, ମୁଁ ଜବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା,
ଜବ୍ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ହଁ ଆଜ୍ଞା, ଦୟାକରି ଟିକେ ଯୋଗ୍ୟତାଟା କୁହନ୍ତୁ।
ଆଜ୍ଞା, ମୁଁ MBA କରିଛି ଆଜ୍ଞା।
MBA finance, HR, marketing.
Finance, HR and marketing.
ଏବେ ପାଇବେ, ଏବେ ମୁଁ ଚ୍ୟାଲେଞ୍ଜ ଦେଇକୁ ଏବେ ପାଇବେ ନିଶ୍ଚିତ ଭାବରେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀରେ 30/8, 31 ବି ନାହିଁ, 30/8/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 5/3।
ହଁ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ମୃଗଶିରା ମିଥୁନ 5/3?
ଆଜ୍ଞା, ବାହାଘର କଥା ଟିକେ।
ଲେଖନ୍ତୁ, ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ଏଇ ମାର୍ଗଶିର ମାସ ପ୍ରସ୍ତୁତ ପଥରେ ଲାଗି ପଡ଼ନ୍ତୁ। ଗୁଡ଼ାଏ ପ୍ରସ୍ତାବ ଆସିବ, ଶେଷ ମୁହୂର୍ତ୍ତରେ ଭାଙ୍ଗିବ, ଏପରିକି ନିର୍ବନ୍ଧ କରି ମୁଦି ପିନ୍ଧେଇ ମଧ୍ୟ ଫେରସ୍ତ ନେବେ। ତଥାପି ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ମା।
9/5/2000 ଆଜ୍ଞା, 9/5/2000।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର ତାର କର୍କଟ ରାଶି।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଜାଣିଛନ୍ତି ନକ୍ଷତ୍ର?
ସିଏ ଇଏରୁ ୟୁକ୍ରେନରୁ ଆସିଲା ଯେ, ଆଉ ତାର କିଛି ୟୁକ୍ରେନରୁ ଆସିଲା, ମେଡିକାଲ ପଢିକିରି ଆସିଲା ଯେ, କାଇଁ କୋଉଠି ହବ ନା ନାଇଁ?
ଆଜ୍ଞା?
ଆଉ ୟୁକ୍ରେନରୁ ଅଧାରୁ ପଳେଇ ଆସିଲା, ଯୋଉ ଲଢେଇ ଲାଗିଥିଲା, ଏବେ ତାର କଣ ଭଲ ହବ ନା ନାଇଁ?
ଆପଣ ନକ୍ଷତ୍ର ଜାଣିଛନ୍ତି କି? କର୍କଟ ରାଶି କହିଲେ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଜାଣିଛନ୍ତି ମା ନକ୍ଷତ୍ର?
ହଁ, ପୁଷ୍ୟା କର୍କଟ।
ହଁ ଆଜ୍ଞା, ପୁଷ୍ୟା କର୍କଟ, ଦେବଗଣ, ଶନି ଗଲା, ବୁଧ ଚାଲିଛି, ତାର ସବୁ ଦୋଦୁଲ୍ୟମାନ ପରିସ୍ଥିତି, ମାନେ ନାକ ଅଗରେ ରାଗ ହବନି ମା। କ୍ରୋଧଟା ରାଗିକିରି ଦୁନିଆରେ କିଏ ବଡ଼ ଲୋକ ହେଇନାହିଁ। ଯେହେତୁ କି ଭଲ ସମୟ ଚାଲିଛି ବର୍ତ୍ତମାନ, ସେ ସେଥିପାଇଁ ଅନୁତାପ କରୁଛି, କିନ୍ତୁ ବର୍ତ୍ତମାନ ତ ଉଦ୍ୟମ ଜାରି ରଖିବ, ନିଶ୍ଚିତ ଭାବେ ସଫଳତା ମିଳିବ ସୁନିଶ୍ଚିତ। କାହିଁକି ଆପଣଙ୍କର କର୍କଟ ରାଶି ପାଇଁ ନବମ ଭାଗ୍ୟ, ଉଚ୍ଚଶିକ୍ଷା ଗୃହରେ ଶିକ୍ଷାକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶିରେ ଅଛନ୍ତି। ଏଣୁ ଉଦ୍ୟମ ଜାରି ରଖନ୍ତୁ, ସୁଫଳ ପାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁରୋଧ କ୍ରମେ କଳିଙ୍ଗ ଟିଭି ଗୁରୁବାର ଶୁକ୍ରବାର ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।